ମା ବନଭୋରୀଙ୍କ ଆଶୀର୍ବାଦ ପ୍ରାପ୍ତ ଲାଗି ଆଜି ଶ୍ରୀ ଶ୍ୟାମ ମନ୍ଦିର ପରିସରରେ ଭକ୍ତଙ୍କ ଦ୍ୱାରା ଏକ ଧ୍ବଜ ଯାତ୍ରାର ଆୟୋଜନ ହୋଇଥିଲା। ଏହି ଶୋଭାଯାତ୍ରା ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା। ଶୋଭାଯାତ୍ରାରେ ମା ବନଭୋରୀ ପରିବାରର ସହସ୍ରାଧିକ ଭକ୍ତ ଓ ମହିଳା ଅଂଶଗ୍ରହଣ କରିଥିଲେ। ସେମାନେ କୀର୍ତ୍ତନ ଗାଇ ସହର ପରିକ୍ରମା କରିଥିଲେ। ପୁରୁଷମାନେ ପାଇଜାମା କୁର୍ତ୍ତା ପିନ୍ଧିଥିବା ବେଳେ ମହିଳାମାନେ ନାଲି ରଙ୍ଗର ଶାଢ଼ୀ ପିନ୍ଧି ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଶୋଭାଯାତ୍ରା କଚେରୀ ରୋଡ, ପାୱାର ହାଉସ୍ ରୋଡ ଏବଂ ମ୍ୟୁନିସିପାଲ କଲେଜ ଛକ ଦେଇ ଦେବଗାଁର ମା ବନଭୋରୀ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଯାତ୍ରାର ସଫଳତା ପାଇଁ ମା ବନଭୋରୀ ପରିବାର ରାଉରକେଲାରୁ ଦେବେନ୍ଦ୍ର ଗୁପ୍ତା, ତାରସେମ ଭୋଇ, ଉମାଶଙ୍କର ସିଙ୍ଗଲ, ସଞ୍ଜୟ ବଂଶାଲ, ଭୋଲୁ, ରାଜେଶ ଅଗ୍ରୱାଲ, ମହାବୀର, ମନୋଜ ଅଗ୍ରୱାଲ, ସର୍ଜିକାଲ ୱାଲ, ରୋହତାସ ଭାଇ, ମଙ୍ଗଲ ଭୋଇ ଏବଂ ସଞ୍ଜୟ ଭାଇ, ଲେଖାରାମ ଅଗ୍ରୱାଲ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।